ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣ ଶାସ୍ତ୍ରବାଣୀକୁ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା କି ରାଶି ମୁତାବକ କେଉଁ ଗ୍ରହ ରତ୍ନ ଆମେ ଧାରଣ କରିପାରିବା। କିନ୍ତୁ ସାଧାରଣତଃ ଜ୍ୟୋତିଷଶାସ୍ତ୍ର ମତରେ ଆମ ଜନ୍ମ କୁଣ୍ଡଳୀ ଯେଉଁ ରହିଛି ଗୋଲ, ସେଇ ଯେଉଁ ଜନ୍ମ କୁଣ୍ଡଳୀର ଲଗ୍ନ ମୁତାବକ ଆମେ ପିନ୍ଧିବା କଥା। କିନ୍ତୁ ଯେତେବେଳେ ଯାହାର ଜାତକ ନାହିଁ, କୁଣ୍ଡଳୀ ନାହିଁ, ତାହେଲେ କ'ଣ ପିନ୍ଧିବନି? ତାହେଲେ ପିନ୍ଧିପାରିବ, ଯାହାକି ରାଶି ଅନୁସାରେ। ସେତେବେଳେ ରାଶି ମୁତାବକ ଆମେ ପିନ୍ଧିପାରିବା। ପ୍ରଥମ ଜାଣିବା ମେଷ ରାଶି। ମେଷ ରାଶି ଆପଣମାନେ ପିନ୍ଧିପାରିବେ ରକ୍ତ ପ୍ରବାଳ, ତା ସହିତ ମୋତି ଏବଂ ପୋଖରାଜ, ଯାହାକି ରେଡ଼୍ କୋରାଲ, ପର୍ଲ ଏବଂ ୟେଲୋ ସାଫାୟାର କିମ୍ବା ୟେଲୋ ଟୋପାଜ। ଏବଂ ଆପଣଙ୍କର ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷ ଯାହାକି ଆପଣଙ୍କର ରାଶି ଅଧିପତି ଶୁକ୍ର, ଶୁକ୍ରଙ୍କର ରତ୍ନ ଯାହାକି ଧଳା ପ୍ରବାଳ କିମ୍ବା ଜିର୍କନ, ତା ସହିତ ଧଳା ଟୋପାଜ ରହିଛି ଏବଂ ଧଳା ପ୍ରବାଳ ବି ରହିଛି। ତେଣୁ ଆପଣମାନେ ପିନ୍ଧିପାରିବେ white sapphire, white topaz, white coral କିମ୍ବା ଜିର୍କନ, ଆଉ ରହିଲା ଲାଷ୍ଟରେ ଓପାଲ। ୟାକୁ ଆମେ ପିନ୍ଧିବା ସହିତ ଏ ସହିତ ମଧ୍ୟ ଆମେ ପିନ୍ଧିପାରିବା ଯାହାକି ବୁଧଙ୍କର ପାନା। ଇଏ ଥିଲା ବୃଷ ରାଶି। ଦେଖିବା ମିଥୁନ ରାଶିର କଥା କି ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣମାନେ ସାଧାରଣତଃ ଆପଣଙ୍କ ରାଶି ଅଧିପତି ହେଲେ ବୁଧ, ତ ବୁଧଙ୍କ ରତ୍ନ ହେଉଛି ପାନା ବା ତାକୁ କୁହନ୍ତି ଓଡ଼ିଆରେ ମର୍କତ ମଣି। ପାନା ପିନ୍ଧିବା ସହିତ ଏ ସହିତ ମଧ୍ୟ ଆପଣ ପିନ୍ଧିପାରିବେ ଯାହାକି ଆର ଉପରତ୍ନ ଓ ନେକ୍ସ, ଏବଂ ଆପଣଙ୍କର ପିନ୍ଧିପାରିବେ ମଧ୍ୟ ଟାଇଗର, ଏବଂ ଆପଣଙ୍କର ରହିଛି ଯେଉଁଟା ଯେ ବୁଧଙ୍କର ସହିତ ଆପଣଙ୍କର ମଧ୍ୟ ଶୁକ୍ରଙ୍କର ରତ୍ନ ଧଳା ପଖରାଜ କିମ୍ବା ଟୋପାଜ କିମ୍ବା କୋରାଲ, ଏଗୁଡ଼ିକ ପିନ୍ଧିପାରିବେ। ଜଣେ ସ୍ତ୍ରୀ ଲୋକ ଯଦି ମିଥୁନ ରାଶି, ତାହେଲେ ନିଶ୍ଚୟ ସେ ଏଇ ଦୁଇଟି ରତ୍ନ ପିନ୍ଧିଲେ ତା ଭିତରେ ଗାଇନିଂ ରିଲେଟେଡ଼ ପ୍ରୋବ୍ଲେମ୍ ସଲ୍ଭ ହେବ। ଅଣ୍ଟା ପେନ୍ ହେଉଛି କିମ୍ବା ସ୍ପଣ୍ଡିଲାଇଟିସ୍ ଭଳିଆ ସ୍ଥିତି ଅଛି, ଆଣ୍ଠୁଗଣ୍ଠି ପୀଡ଼ା ରହୁଛି, ସେଥିଲାଗି ଏଗୁଡ଼ା କୁହନ୍ତି ଯେ ହର୍ମୋନାଲ ଇମ୍ବାଲାନ୍ସ। ସେଥିଲାଗି ଆପଣମାନେ ମଧ୍ୟ ୟାକୁ ପିନ୍ଧିପାରିବେ, ଯାହା କୁହାଯାଇପାରିବ ଯେ ପାନା ସହିତ ଧଳା ପଖରାଜ। ଯେତେବେଳେ ମିଥୁନ ରାଶି ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଯାହାର ରାଶି ଅଧିପତି ହେଲେ ଚନ୍ଦ୍ର, ତ ଚନ୍ଦ୍ରଙ୍କର ଡାଇରେକ୍ଟ ରତ୍ନ ହେଉଛି ମୋତି। ତ ଆପଣଙ୍କର ମୋତି ପିନ୍ଧିବେ ଯେତେବେଳେ କି ଶରୀର ପାଇଁ ସୁସ୍ଥତା ଦେବା ସହିତ ମନ ଉପରେ ବି ସୁସ୍ଥତା ଦେଇଥାଏ। ଏବଂ ୟା ସହିତ ବ୍ୟବସାୟ ବାଣିଜ୍ୟ କିମ୍ବା ରୋଜଗାରର କ୍ଷେତ୍ର କଥା ଆସିଲେ ଆପଣ ବୃହସ୍ପତିଙ୍କ ରତ୍ନ ପୋଖରାଜ ଧାରଣ କରିବେ। ତେଣୁ ମୋତି ଏବଂ ପୋଖରାଜ ଏ ଦୁଇଟି ଆପଣ ଧାରଣ କରିପାରିବେ। ଯେତେବେଳେ ମୋତି ଆପଣ ପିନ୍ଧିବେ କାଣି ଆଙ୍ଗୁଠିରେ ଆଉ ପୋଖରାଜ ପିନ୍ଧିବେ ଆପଣଙ୍କର ବିଶି ଆଙ୍ଗୁଠିରେ। ଯେତେବେଳେ କର୍କଟ ରାଶି ଦେଖିବା ସିଂହ ରାଶିର କଥା ଯେ ସିଂହ ରାଶିର ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ଯେ ରାଶି ଅଧିପତି ଆପଣଙ୍କର ରବି, ରବିଙ୍କ ରତ୍ନ ହେଉଛି ମାଣିକ୍ୟ ବା ରୁବି। ତ ଆପଣ ମାଣିକ୍ୟ ପିନ୍ଧିବେ। ମାଣିକ୍ୟ ସହିତ ବୋଧେ ଆପଣଙ୍କର ସାଥିରେ ରକ୍ତ ପ୍ରବାଳ ପିନ୍ଧିପାରିବେ, ଯିଏକି ରାଶିର ଆପଣଙ୍କର ମୁଖ୍ୟ ବା ରାଜଯୋଗକାରକ ଗ୍ରହ, ଯିଏକି ମଙ୍ଗଳଙ୍କର ରତ୍ନ ପ୍ରବାଳ ପିନ୍ଧିବେ, ଯାହାକି ଆପଣ ଭାଗ୍ୟ ସାଥ ଦେବା ସହିତ ପିଲାଙ୍କର ପାଠ ପଢ଼ା ହେଉନି, ବିଦ୍ୟା ହେଉନି, ତାହେଲେ ମୋତେ ଏଇ ଦୁଇଟା ପିନ୍ଧିଲେ ସେମାନଙ୍କ ପାଇଁ ସିଂହ ରାଶିର ପିଲା ପାଇଁ ପାଠ ପଢ଼ା କ୍ଷେତ୍ରରେ ଭଲ ହୋଇଥାଏ। ରୋଜଗାରର କଥା ଆସିଲେ ମଧ୍ୟ ଏଠି ଏ ଦୁଇଟି ଯାକ ପିନ୍ଧିବା ସେମାନଙ୍କ ପାଇଁ ଶୁଭଙ୍କର ରହିବ ସିଂହ ରାଶିର। ଯେତେବେଳେ କି ଆପଣ ରୁବି ଆଉ ରେଡ଼୍ କୋରାଲ ଏ ଦୁଇଟି ପିନ୍ଧିବା କଥା, ସେଥିରେ ଆପଣ ଗୋଟେ ପିନ୍ଧିବେ ରିଙ୍ଗ ଫିଙ୍ଗର ବା ଅନାମିକାରେ, ଆଉ ଗୋଟେ ପିନ୍ଧିବେ ବିଶି ଆଙ୍ଗୁଠିରେ, ତାକୁ କୁହନ୍ତି ଇଣ୍ଡେକ୍ସ ଫିଙ୍ଗରରେ। ତ ଏଇ ଦୁଇଟି ରତ୍ନ ଆପଣ ପିନ୍ଧିପାରିବେ ସୁନା କିମ୍ବା ରୂପାରେ। ଏ ଥିଲା ସିଂହ ରାଶି। କନ୍ୟା ରାଶିର ପିଲା ବ୍ୟକ୍ତିବିଶେଷ କି କନ୍ୟା ରାଶି ଯାହାର ରାଶି ଅଧିପତି ମଧ୍ୟ ବୁଧ, ତ ବୁଧଙ୍କ ରତ୍ନ ରହିଛି ପାନା। ପାନା ସହିତ ଆପଣ ପିନ୍ଧିପାରିବେ ଯାହାକି ଶୁକ୍ରଙ୍କର ଧଳା ପୋଖରାଜ, ଏ ଦୁଇଟି ପିନ୍ଧିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ଆପଣମାନେ ଯାହାକି ବୃହସ୍ପତିଙ୍କର ହଳଦିଆ ପୋଖରାଜ ୟାକୁ ବି ପିନ୍ଧିପାରିବେ। ଉପରତ୍ନ ହିସାବରେ ଆପଣ ଓପାଲ ପିନ୍ଧିପାରିବେ, ଓନେକ୍ସ ପିନ୍ଧିପାରିବେ, ଟୋପାଜ ପିନ୍ଧିପାରିବେ, ଆପଣଙ୍କର ଟାଇଗର ପିନ୍ଧିପାରିବେ। ଏଗୁଡ଼ିକ ଉପରତ୍ନ ମଧ୍ୟ ଆପଣ ପିନ୍ଧିପାରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଇଏ ତ ଆପଣ କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଯାହାର ମଧ୍ୟ ରାଶି ଅଧିପତି ସେ ଶୁକ୍ର, ତ ଯାହା ବୃଷ ରାଶି ପିନ୍ଧିଛି ତାହା ତୁଳା ରାଶି ବି ପିନ୍ଧିପାରିବ। ତ ସେଇ ଧଳା ପୋଖରାଜ, ଧଳା ଟୋପାଜ, ଧଳା ପ୍ରବାଳ, ଯାହାକି white sapphire, white topaz, white coral ଏବଂ ଜିର୍କନ, ୟା ସହିତ ଓପାଲ, ଯାହାକି ଉପରତ୍ନ ଓପାଲ ବି ପିନ୍ଧିପାରିବେ। କିମ୍ବା ଆପଣଙ୍କର ମଧ୍ୟ ଏଠି ୟାର ମିଶେଇକି ଏମାନଙ୍କ ସହିତ କିଛି ନା କିଛି ଏଥିରୁ ଗୋଟେ ପିନ୍ଧିବେ, ତା ସାଙ୍ଗରେ ପାନ୍ନା ପିନ୍ଧିବେ କିମ୍ବା ଓନେକ୍ସ ପିନ୍ଧିବେ, ଆମେଥିଷ୍ଟ ପିନ୍ଧିପାରିବେ। ଏଗୁଡ଼ିକୁ ତୁଳା ରାଶି ପିନ୍ଧିବା ଶୁଭଙ୍କର ରହିବ। ଏତେ ବି ଦେଖିବା ଆମେ ବିଛା ରାଶି। ବିଛା ରାଶିର ରାଶିଧିପତି ହେଲେ ମଙ୍ଗଳ ନିଜେ, ତ ମଙ୍ଗଳଙ୍କ ରତ୍ନ ରହିଛି ରକ୍ତ ପ୍ରବାଳ ପିନ୍ଧିବେ। ଏହା ସହିତ ଆପଣଙ୍କର ଟଙ୍କା ପଇସା, ରୋଜଗାର ଏବଂ ଆପଣଙ୍କର ସ୍ପିଚ୍ ପାୱାର, କଥାବାର୍ତ୍ତା ଏବଂ ଆପଣଙ୍କର ଯଦି ବାଇ ପ୍ରଫେସନ୍ ଆପଣ ଡକ୍ଟର, ଲୟର, ଟିଚର କିମ୍ବା ପଲିଟିସିଆନ୍ସ ଅର୍ ବ୍ୟାଙ୍କର, ତାହେଲେ ଆପଣମାନେ ବାଇ ଡିଫଲ୍ଟ ଏଠି ବୃହସ୍ପତିଙ୍କର ପୋଖରାଜ ପିନ୍ଧିବା ଜରୁରୀ। Second, for all income person ବା ରୋଜଗାର କରୁଥିବା ବ୍ୟକ୍ତି ନିଶ୍ଚୟ ଆପଣମାନେ ପୋଖରାଜ ପିନ୍ଧିବା, ରକ୍ତ ପ୍ରବାଳ ସହିତ ପୋଖରାଜ ପିନ୍ଧିବା ବିଛା ରାଶି ପାଇଁ ଶୁଭଙ୍କର ହେଇଥାଏ। ୟା ସହିତ ମଧ୍ୟ ଆମେ ମୋତି ପିନ୍ଧିପାରିବା ଏବଂ ଆପଣଙ୍କର ମାଣିକ୍ୟ ବି ପିନ୍ଧିପାରିବା। ମୋତି ହେଉଛି ଭାଗ୍ୟ, ମାଣିକ୍ୟ ହେଉଛି କର୍ମ ବିଛା ରାଶିର। ତେଣୁକରି ଆପଣଙ୍କର ମୋତି, ମାଣିକ୍ୟ, ପ୍ରବାଳ ଏବଂ ପୋଖରାଜ ଏ ଚାରିଟି ପିନ୍ଧିପାରିବ କିଏ ନା ବିଛା ରାଶି। ଏବେ ଦେଖିବା ଧନୁ ରାଶିର କଥା। ଧନୁ ରାଶିର ଅଧିପତି ନିଜେ ବୃହସ୍ପତି। ତେଣୁ ବୃହସ୍ପତିଙ୍କ ରତ୍ନ ରହିଛି କ'ଣ ନା ଆପଣଙ୍କର ପୋଖରାଜ, ହଳଦିଆ ପୋଖରାଜ ପିନ୍ଧିବେ କିମ୍ବା ତା'ର ଉପରତ୍ନ ହଳଦିଆ ଟୋପାଜ କିମ୍ବା ଟାଇଗର, ସେଟ୍ରିନ୍, ଏସବୁ ଚାରିଟି ଜିନିଷ ଭିତରୁ ଯାହା ବି ପିନ୍ଧିପାରିବେ। ସେଟ୍ରିନ୍ ଏବଂ ଟାଇଗର ଏବଂ ଟୋପାଜ ଏଗୁଡ଼ିକ ବହୁତ କମ୍ ପଇସା, ପୋଖରାଜ ଟିକେ ଅଧିକା ଆସିଥାଏ, ତ ଏହାର ବିକଳ୍ପ ଏଗୁଡ଼ିକ। ତା ସହିତ ମଧ୍ୟ ଆମେ ପିନ୍ଧିବା କଥା ଯେ ଧନୁରାଶି ପାଇଁ ମାଣିକ୍ୟ ରତ୍ନ। ମାଣିକ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଥାଏ। ଧନୁରାଶି ଯେଉଁମାନଙ୍କର ରହିଛି, ସେମାନଙ୍କର ପିଲାମାନେ, ଷ୍ଟୁଡେଣ୍ଟମାନେ ବାଇ ଡିଫଲ୍ଟ ପୋଖରାଜ ପିନ୍ଧିବା ନିହାତି ଜରୁରୀ। ଧନୁରାଶି ପରେ ଦେଖିବା ଆମେ ମକର ରାଶି। ମକର ରାଶିର ଅଧିପତି ହେଲେ ଆପଣଙ୍କର ରାଶି ଅଧିପତି ଶନି। ଶନି ଯିଏକି ଅତ୍ୟନ୍ତ ବଳବାନ ହେଇଥାନ୍ତି ଓ ତାଙ୍କ ରତ୍ନ ମଧ୍ୟ ଅତ୍ୟନ୍ତ ବଳବାନ ବି ହେଇଥାଏ ବା ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇଥାଏ। ସେତେବେଳେ ଆପଣ ନୀଲମ ପିନ୍ଧିବେ କିମ୍ବା ନୀଲମର ସବଷ୍ଟିଚ୍ୟୁଟ୍ ଆମେଥିଷ୍ଟ ପିନ୍ଧିପାରିବେ। ଆମେଥିଷ୍ଟ, ନୀଲମ ଏ ଦୁଇଟି ଭିତରୁ ଯାହା ପିନ୍ଧିବା ସହିତ ଆପଣ ବୁଧଙ୍କର ପାନା ପିନ୍ଧିବେ ତାକୁ କଣ୍ଟ୍ରୋଲ କରିବା ପାଇଁ। ନୀଲମ ରତ୍ନଟି ଯେହେତୁ ଅଧିକା ରିଆକ୍ଟିଭ୍, ୟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ବିଜ୍ଞାନ ମତରେ, ମିନେରାଲ ସାଇନ୍ସ ମତରେ ପାନା ପିନ୍ଧିବା ତା ପାଇଁ ଶୁଭଙ୍କର ହେଇଥାଏ। ତ ରିଆକ୍ସନ୍ କିଛି ରହିନଥାଏ ନୀଲମର। ଇଏ ହେଉଛି ମକର। ଏବେ ଦେଖିବା କୁମ୍ଭର କଥା। କୁମ୍ଭ ପାଇଁ ମଧ୍ୟ ସମାନ ରତ୍ନ, ଯେହେତୁ କୁମ୍ଭର ରାଶି ଅଧିପତି ମଧ୍ୟ ଶନି। ଏବଂ ଆପଣଙ୍କର ଏବେ ଦେଖିବା ଆମେ ମୀନ ରାଶି। ମୀନ ରାଶି ଯାହାର ରାଶି ଅଧିପତି ବୃହସ୍ପତି, ତ ବୃହସ୍ପତିଙ୍କ ରତ୍ନ ପୋଖରାଜ ପିନ୍ଧିବା ସହିତ ମୋତି ପିନ୍ଧିପାରିବେ ଏବଂ ଆପଣଙ୍କର ରକ୍ତ ପ୍ରବାଳ ବି ପିନ୍ଧିପାରିବେ। ଏଗୁଡ଼ିକ ମଧ୍ୟ ଶୁଭଙ୍କର ହେଇଥାଏ ମୀନ ରାଶି ପାଇଁ। ଯେତେବେଳେ ପୋଖରାଜ ପିନ୍ଧିଲେ ସେମାନଙ୍କ ଭିତରେ ସ୍ୱାସ୍ଥ୍ୟ ଭଲ ରହିବା, ମନ ଭିତରେ ସୁସ୍ଥତା ରହିବା, ରୋଜଗାର ଭଲ ରହିଥାଏ, ପିଲାଟିଏ ଷ୍ଟୁଡେଣ୍ଟ ଯଦି ଭଲ ପାଠ ପଢ଼ିଥାଏ। ମୋତି ପିନ୍ଧିଲେ, ମୋତି ମଧ୍ୟ ଆମର ଏଠି ଜାତକରେ ପଞ୍ଚମ ଘର, ଯାହାକି ବିଦ୍ୟା, ବୁଦ୍ଧି ଏବଂ ସନ୍ତାନ ଏବଂ ରୋଜଗାର, ସେଥିଲାଗି ତିନିଟା କ୍ଷେତ୍ରରେ ସମାଧାନ ଦେଇଥାଏ। ଆଉ ମୋତି ସାଧାରଣତଃ ଶରୀର ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ହଜମ ଶକ୍ତିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ସାଙ୍ଗରେ ରକ୍ତ ପ୍ରବାଳ ପିନ୍ଧିବେ, ଯିଏକି ରୋଜଗାରର ଧନ ଘରର ଅଧିପତି, ତା ସାଥିରେ ଭାଗ୍ୟ ଘରର ଅଧିପତି। ତ ସେତେବେଳେ ରକ୍ତ ପ୍ରବାଳ, ମୋତି ଏବଂ ପୋଖରାଜ ତିନିଟି ପିନ୍ଧିବା ମଧ୍ୟ ମୀନ ରାଶି ପାଇଁ ଶୁଭଙ୍କର ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପିନ୍ଧିବା ପାଇଁ ତା'ର ତଥ୍ୟ ରହିଛି, ପିନ୍ଧିବାର ପ୍ରୋସିଜର ବି ରହିଛି। ତାଙ୍କୁ ପ୍ରତ୍ୟେକ ରତ୍ନ ପିନ୍ଧିଲା ବେଳେ ତା'ର ପୂର୍ବଦିନ ରାତିରେ ରାତି ସାରା ତାକୁ କଞ୍ଚା କ୍ଷୀରରେ ପକାଇ ରଖିବେ, ଫ୍ରେଶ୍ ମିଲ୍କରେ। ତା'ର ନିର୍ଦ୍ଧାରିତ ବାରରେ ସେଦିନ ସକାଳୁ ଯଥାବିଧି ଯେଉଁ ଠାକୁରଙ୍କ ପାଖରେ ପୂଜା କରିବା କଥା ସେଠି ପୂଜା କରିକି ଆମେ ତାକୁ ପିନ୍ଧିପାରିବା, ଯାହାକି ଆମ ପାଇଁ ମଧ୍ୟ ଦରକାର। ଯାହାର କହିଦେଉଛି କି ରତ୍ନ ହିସାବରେ ଫାଷ୍ଟ ଦେଖିବା କି ଆମର ମାଣିକ୍ୟ। ମାଣିକ୍ୟ ରତ୍ନ ପିନ୍ଧିଲା ବେଳେ ତାକୁ ଶିବ ମନ୍ଦିର ପୂଜା କରିବେ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ୟାକୁ 108 ଜପ କରିବେ। ମାଣିକ୍ୟ ପରେ ମୋତି ଯେତେବେଳେ ପିନ୍ଧିବା, ମୋତି ପିନ୍ଧିଲା ବେଳେ ୟାକୁ ମଧ୍ୟ ସୋମବାର ଦିନ ପିନ୍ଧିବ, ତାକୁ ଶିବ ମନ୍ଦିର ପୂଜା କରିବେ, ଓମ୍ ସୋଂ ସୋମାୟ ନମଃ ଜପ କରିବେ 108 ଥର। ଏବେ ଦେଖିବା ପ୍ରବାଳ କଥା। ରକ୍ତ ପ୍ରବାଳ ପିନ୍ଧିଲା ବେଳେ ଯାକୁ ହନୁମାନ ମନ୍ଦିର କିମ୍ବା ମଙ୍ଗଳା ମନ୍ଦିର ପୂଜା କରିବେ ଏବଂ ପୂଜା ପରେ ମଧ୍ୟ ତାକୁ ଧାରଣ କରିବେ। ଧାରଣ କରିସାରିବା ପରେ ଓମ୍ ଅଙ୍ଗାରକାୟ ନମଃ ୟାକୁ 108 ଜପ କରିବେ ପ୍ରତ୍ୟେକ ମଙ୍ଗଳବାର। ଏବେ ରହିଲା ଆପଣଙ୍କର ବୁଧଙ୍କ କଥା। ପାନା ପିନ୍ଧିବା। ପାନା ପିନ୍ଧିଲା ବେଳେ ବୁଧବାର ପିନ୍ଧାଯାଏ। ତାକୁ ଆମର ସାଧାରଣତଃ ବିଷ୍ଣୁ ମନ୍ଦିର କିମ୍ବା ଗଣେଶ ମନ୍ଦିର କିମ୍ବା ଦୁର୍ଗା ମନ୍ଦିର ସେଠି ପୂଜା କରିକି ଆଣିବେ। ପିନ୍ଧି ସାରିବା ପରେ ଜପ କରିବେ ଓମ୍ ବୁମ୍ ବୁଧାୟ ନମଃ 108 ଥର। ବୁଧଙ୍କ ପରେ ଦେଖିବା ଶୁକ୍ରଙ୍କ କଥା। ଶୁକ୍ରଙ୍କର ହେଉଛି ଧଳା ପୋଖରାଜ, ଯାହାକୁ ପିନ୍ଧିଲା ବେଳେ ଆମେ ସାଧାରଣତଃ ଶୁକ୍ରବାର ସକାଳୁ ଲକ୍ଷ୍ମୀ ମନ୍ଦିରରେ ପୂଜା କରି, ଦେବୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପୂଜା କରି ସେଠୁ ଆଣିବେ। ପିନ୍ଧିବା ପରେ ଓମ୍ ସୁମ୍ ଶୁକ୍ରାୟ ନମଃ ୟାକୁ 108 ଜପ କରିବେ।
ପ୍ରତି ଶୁକ୍ରବାର ଜପ କରିପାରିଲେ ଭଲ। ତାପରେ ଦେଖିବା ଆମେ ଶନିଙ୍କ କଥା। ଶନିଙ୍କର ହେଉଛି ନୀଲମ। ପିନ୍ଧିଲା ବେଳେ ଆମେ ପିନ୍ଧିବା ଶନିବାର ଦିନ ଶନି ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର, ଏ ଚାରିଟି ମନ୍ଦିର ଯେଉଁଠି ହେଲେ ସବୁ ପୂଜା କରି ପିନ୍ଧିପାରିବା। ଓମ୍ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରିପାରିବା। ବୃହସ୍ପତିଙ୍କ କଥା ଦେଖିବା। ବୃହସ୍ପତିଙ୍କ ଧାତୁ ହେଲା ପୋଖରାଜ। ତ ପୋଖରାଜ ଆମେ ଗୁରୁବାର ଧାରଣ କରିବା। ଗୁରୁବାର ଦିନ ଧାରଣ କରିବା ପରେ ମଧ୍ୟ ଆମେ ଜପ କରିପାରିବା ଓମ୍ ବୃମ୍ ବୃହସ୍ପତି ନମଃ 108 ଥର। ଦେଖିବା ରାହୁଙ୍କ କଥା। ରାହୁଙ୍କ ରତ୍ନ ହେଉଛି ଗୋମେଦ। ଗୋମେଦ ପିନ୍ଧିଲା ବେଳେ ଆମେ ସାଧାରଣତଃ ଶନିବାର ପିନ୍ଧିବା। ତାକୁ ଦେବୀ ମନ୍ଦିରରେ କିମ୍ବା ଶିବ ମନ୍ଦିରରେ ପୂଜା କରି ଧାରଣ କରିପାରିବା। ତା ସହିତ ମଧ୍ୟ ରହିଛି ଆପଣଙ୍କର ଯେଉଁଟା କେତୁଙ୍କର ପିନ୍ଧିଲା ବେଳେ ଆମେ ପିନ୍ଧିଥାନ୍ତି କ୍ୟାଟ୍ସ ଆଏ, ତାକୁ କୁହନ୍ତି ବୈଦୁର୍ଯ୍ୟ। ବୈଦୁର୍ଯ୍ୟ ପିନ୍ଧିଲା ବେଳେ ଆମେ ଶନିବାର ପିନ୍ଧିବା, ଶିବ ମନ୍ଦିର ପୂଜା କରିବା, ଓମ୍ କାଂ କେତବେ ନମଃ ଜପ କରିବା। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆମର କି ରାଶି ମୁତାବକ କେଉଁ ରାଶି କେଉଁ ଧାତୁ ପିନ୍ଧିବେ ବା ଆପଣଙ୍କର କେଉଁ ରତ୍ନ ଧାରଣ କଲେ ସାଧାରଣତଃ ଶୁଭଙ୍କର ହେଇଥାଏ। ତ ଆମେ ଆଗାମୀ ଦିନରେ ମଧ୍ୟ ଜାଣିବା ଯାହାକି କେଉଁ ରାଶି ପାଇଁ କେଉଁ ଗଛକୁ ପୂଜା କରାଯାଏ, କେଉଁ ରାଶି କେଉଁ ଦେବତାଙ୍କର ଆହ୍ୱାନ ବା ଉପାସନା କରିବା ଜରୁରୀ ବା କେଉଁ ରାଶିର ବ୍ୟକ୍ତି କେଉଁ କେଉଁ ରାଶିଙ୍କ ସହିତ ମିତ୍ରତା ରଖିବା ଶୁଭଙ୍କର ହେଇଥାଏ, ଏହାକୁ ମଧ୍ୟ ଆମେ ଆଗାମୀ ଦିନରେ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରୋଗ୍ରାମ ଦେଖୁଥାନ୍ତୁ। ନିଶା ଆଗାମୀ ଦିନରେ ଏଇଭଳିଆ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ପାଖକୁ ଆସିବ। ଜୟ ଜଗନ୍ନାଥ।